ସହାୟକ ଗୋଷ୍ଠୀର ମହିଳାମାନଙ୍କୁ ରୋଜଗାରକ୍ଷମ କରିବା ପାଇଁ ରାଜ୍ୟ ସରକାର ବିଭିନ୍ନ ଯୋଜନା ମାଧ୍ୟମରେ ଅନେକ ସହାୟତା ଯୋଗାଇ ଦେଉଛନ୍ତି। ଏହି ସହାୟତା ପାଇ ଅନେକ ମହିଳା ଏବେ ରୋଜଗାରକ୍ଷମ ହୋଇ ସ୍ୱାବଲମ୍ବୀ ମଧ୍ୟ ହୋଇପାରିଛନ୍ତି। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ଅନ୍ତର୍ଗତ ପୋଇପାଣି ଗ୍ରାମର ମା ସନ୍ତୋଷୀ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ସରକାରୀ ସହାୟତା ଦ୍ୱାରା ଛତୁ ଚାଷ କରି ବେଶ୍ ଭଲ ରୋଜଗାର କରି ଅନ୍ୟମାନଙ୍କ ପାଇଁ ପ୍ରେରଣା ପାଲଟିଛନ୍ତି। ଏହି ଗୋଷ୍ଠୀରେ 11 ଜଣ ମହିଳା ସଦସ୍ୟ ରହିଛନ୍ତି। ସମସ୍ତେ ଗୃହିଣୀ ହୋଇଥିବାରୁ ଘର କାମ ସରିବା ପରେ ଅନେକ ସମୟ ଫାଙ୍କା ପାଆନ୍ତି। ତେଣୁ ଏହି ଫାଙ୍କା ସମୟରେ କିଛି କରିବା ପାଇଁ ସମସ୍ତେ ଆଗ୍ରହ ପ୍ରକାଶ କଲେ। ତେବେ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଏନେଇ ବ୍ଲକ ମିଶନ ଶକ୍ତି ସହାୟତା ଲୋଡ଼ିଲେ। ବ୍ଲକ ମିଶନ ଶକ୍ତିର ସଭାପତି ଓ ସମ୍ପାଦକଙ୍କ ପରାମର୍ଶ କ୍ରମେ ଛତୁ ଚାଷ ଆରମ୍ଭ କରିବା ପାଇଁ ମନ ବଳାଇଲେ। ମିଶନ ଶକ୍ତି ସହାୟତାରେ କେନ୍ଦୁଝରରେ ଛତୁ ଚାଷ ସମ୍ବନ୍ଧରେ ତାଲିମ ପାଇବା ପରେ ମହିଳାମାନେ ଛତୁ ଚାଷ ଆରମ୍ଭ କରିଥିଲେ।
ଆମକୁ ମିଶନ ଶକ୍ତିରୁ ସହାୟତା ଦେଇଛନ୍ତି। ମିଶନ ଶକ୍ତି ମାଧ୍ୟମରେ ଆମେ ଟ୍ରେନିଂ ଗଲୁ। ଟ୍ରେନିଂରୁ ଆସି ଛତୁ ଚାଷ ଆରମ୍ଭ କରିଛୁ। ଛତୁ ଆମେ ନଡ଼ା କାଟି ନଡ଼ାକୁ ସନ୍ଧ୍ୟାବେଳେ 12 ଘଣ୍ଟା ବତୁରେଇ ଦେଉଛୁ ପାଣିରେ ବ୍ଲିଚିଂ ପାଉଡ଼ର ଦେଇକି। ତା ବ୍ଲିଚିଂ ପାଉଡ଼ର ତାପରେ ସକାଳେ ଛାଙ୍କିକିରି ଗରମ ପାଣି ଢାଳୁଛୁ, ତାପରେ ଶୁଖେଇ ଦେଉଛୁ। ଶୁଖେଇଲା ପରେ ସନ୍ଧ୍ୟାବେଳେ ପଲିଥିନରେ ପ୍ୟାକିଂ କରୁଛୁ। ପ୍ୟାକିଂ କରିକିରି ପଲିଥିନ୍ ବାନ୍ଧି ଦେଉଛୁ, ବାନ୍ଧିକି ରଖିଦେଉଛୁ। ତ 15 ଦିନ ପରେ ପଲିଥିନ୍କୁ ଖୋଲି ପାଣି ସ୍ପ୍ରେ କରୁଛୁ। ପାଣି ସ୍ପ୍ରେ କଲା ପରେ ଛତୁ ଧୀରେ ଧୀରେ ତା ଟିକେ ଟିକେ ବାହାରୁଛନ୍ତି।
ଯେଉଁ ଛତୁ ଚାଷ ଏଇ ଲୋକ ମିଶନ ଶକ୍ତିରୁ ଆମେ ଜାଣିଲୁ। ମିଟିଂ ଫିଟିଂ ଯାଇଥିଲେ, ମିଶନ ଶକ୍ତି ଆସିକି କହିଲେ ଯେ ଆମେ ଛତୁ ଚାଷ କରିବା ଆଉ ଲୋନ୍ ମିଶନ ଶକ୍ତିରୁ ଲୋନ୍ ଆଣିକି ତାକୁ ଘରଟେ କରିବା, ଘର କରିକି ଛତୁ ଚାଷ କରିବା କହିଲେ। ଆଉ ତାପରେ କୁଟା କାଟିକି ଆମେ ତାକୁ ଭିଜେଇ ଦେଲୁ। ଭିଜେଇକି ରାତି ଭିଜିଲା, ତାପରେ ଆମେ ସକାଳେ ଛାଣିକି ତାପରେ ତାକୁ ଶୁଖେଇ ଦେଲୁ। ଶୁଖେଇକି ଜରିରେ ସନ୍ଧ୍ୟାବେଳକୁ ଜରିରେ ପୂରେଇନୁ।
ସରକାରଙ୍କ 0% ସୁଧ ହାରରେ ଋଣ ଯୋଜନାରେ 2 ଲକ୍ଷ ଟଙ୍କା ଓ ବ୍ଲକ ମିଶନ ଶକ୍ତିରୁ 50,000 ଟଙ୍କା ଋଣ ପାଇବା ପରେ ଏକ ଛତୁ ଉତ୍ପାଦନ ଗୃହ ଓ ଛତୁ ଚାଷ ପାଇଁ ଆବଶ୍ୟକ ସାମଗ୍ରୀ କିଣିବା ପରେ କିଛି ମାସ ହେବ ଏମାନେ ଢିଙ୍ଗିରି ଛତୁ ଚାଷ ଆରମ୍ଭ କରିଛନ୍ତି। ଘର କାର୍ଯ୍ୟ ସରିବା ପରେ ସକାଳେ ଏବଂ ସନ୍ଧ୍ୟା ସମୟରେ ମା ସନ୍ତୋଷୀ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଛତୁ ଚାଷ କାର୍ଯ୍ୟରେ ଲାଗି ପଡ଼ନ୍ତି। 15ରୁ 20 ଦିନ ପରେ ଛତୁ ଉତ୍ପାଦନ ଆରମ୍ଭ ହେବା ପରେ ପ୍ରତ୍ୟେକ ଦିନ 20ରୁ 25 କେଜି ଛତୁ ଉତ୍ପାଦନ ହୋଇଥାଏ। ଏହି ଛତୁଗୁଡ଼ିକୁ ନିକଟସ୍ଥ ବଜାରରେ ବିକ୍ରି କରି ଏବେ ବେଶ୍ ଭଲ ରୋଜଗାର କରିପାରୁଛନ୍ତି ଏମାନେ। ଏହି ଛତୁ ଚାଷ ଉତ୍ପାଦନ କରି ମାସିକ ପ୍ରାୟ 50,000ରୁ ଉର୍ଦ୍ଧ୍ୱ ଟଙ୍କା ଏହି ମହିଳାମାନେ ରୋଜଗାର କରିପାରୁଛନ୍ତି। ତେବେ ଏହି ମହିଳାମାନେ ସ୍ୱଳ୍ପ ସମୟ ବାହାର କରି ଛତୁ ଚାଷ କରିବା ସହ ବେଶ୍ ଭଲ ରୋଜଗାର ମଧ୍ୟ କରିପାରୁଛନ୍ତି, ଯାହାଫଳରେ ନିଜର ପରିବାର ଆର୍ଥିକ ସ୍ଥିତି ସୁଦୃଢ଼ କରିବା ସହିତ ଏମାନେ ମଧ୍ୟ ନିଜେ ସକ୍ଷମ ହୋଇପାରିଛନ୍ତି।
ବ୍ଲକରେ ଯେତେ SHG ଅଛନ୍ତି, ଆମେ ବି ସମସ୍ତଙ୍କୁ ଚାହୁଁଛୁ ଯେ ସମସ୍ତେ କେମିତି ଆଚିଭ୍ କରନ୍ତୁ, ଆଗକୁ ଯାଆନ୍ତୁ। ସେଇ ବାବଦରେ ସବୁବେଳେ ମିଟିଂରେ ଆଲୋଚନା କରୁଥିଲୁ ଯେ ଆମର ବିଭିନ୍ନ ପ୍ରକାର ଯେଉଁ ଆମର ଅଛି ରୋଜଗାର ପନ୍ଥା, ଆଲୋଚନା କଲାବେଳେ ସେମାନେ ତାଙ୍କର ଛତୁ ଚାଷ ପ୍ରତି ଆଗ୍ରହ ପ୍ରକାଶ କରିଥିଲେ ଏବଂ ସେମାନେ ଆମଠୁ ନେଇଥିଲେ, ସଜେସନ୍ ନେଇଥିଲେ ଆଉ ଛତୁ ଚାଷ ଆରମ୍ଭ କରିବୁ ବୋଲି। ତାପରେ ଆମେ ତାଙ୍କୁ ଗୋଟେ ପଠେଇଥିଲୁ, ଟ୍ରେନିଂ ପଠେଇଥିଲୁ। ସେ କେବିକେରେ ସେମାନେ ଟ୍ରେନିଂ ନେଇକି ଛତୁ ଚାଷ ଆରମ୍ଭ କରିଛନ୍ତି।
ଆମର ଛତୁ ଚାଷ କରିବା ବୋଲି ଯୋଜନା ହେଲା ବଳେ କିଏ ଟ୍ରେନିଂ ମାନେ କେମିତି ଆମେ ମା ଗୁଡ଼ାକୁ ତ ଆମେ ସେ ମା ଗୁଡ଼ାକୁ ତ ଆକ୍ଚୁଆଲି ଆମେ ଜାଣି ବି ନଥିଲୁ ଯେ ସେମାନଙ୍କୁ। ତାପରେ ଏମିତି ଯୋଗାଯୋଗ କରିବାରୁ ସେମାନେ ଉତ୍ସାହ ତାଙ୍କର ଥିଲା। ସେମାନେ କହିଲେ ହଁ, ଆମେ ଛତୁ ଚାଷ ଛତୁ ଟ୍ରେନିଂ ଯିବା ପାଇଁ ଯିବୁ କହିଲେ ବେଳେ ସେମାନଙ୍କୁ ଆମେ ପଠେଇଲୁ। ତାଙ୍କର ସମସ୍ତେ ଯାଇଥିଲେ ଗ୍ରୁପ୍ ବାଲା ଟ୍ରେନିଂ ନେବା ପାଇଁ। ଗ୍ରୁପ୍ରୁ ଫେରିକିରି ସେମାନେ ପୁଣି ଯୋଜନା କଲେ ଯେ ଆମେ ଛତୁ ଚାଷ କରିବୁ।
ତେବେ ଏହି ମହିଳାମାନେ ଘର କାମ ପରେ ସ୍ୱଳ୍ପ ସମୟ ବାହାର କରି ଛତୁ ଚାଷ କରି ବେଶ ଭଲ କରିବା ସହ ନିଜ ନିଜର ପରିବାରର ଆର୍ଥିକ ସ୍ଥିତି ସୁଦୃଢ଼ କରିବା ପାଇଁ ସକ୍ଷମ ହୋଇପାରୁଛନ୍ତି। ଘଟଗାଁ କେନ୍ଦୁଝରରୁ ରଞ୍ଜିତ ମହାନ୍ତ, ଆଫତାବ ନ୍ୟୁଜ୍।